50 ବର୍ଷ ହେଲା ମୁଁ ଆଜ୍ଞା କାମ କଲାଣି। ମୋତେ ଆସିକି 74 ବର୍ଷ ବୟସ ହେଲାଣି। ସେ ଠାକୁରଙ୍କର ଡୋରି ଲାଗିବା ମାତ୍ରେ ସେ ଆପେ ଆପେ କୁଆଡ଼ୁ ସେ ସହାନୁଭୂତି ଆସୁଛି, ଠାକୁରଙ୍କ କାମ କରିବାକୁ ବାଧ୍ୟଗ୍ରସ୍ତ ହେବାକୁ ଆସୁଛି। ତାର ବରାଦ ଆଜ୍ଞା, ତାର ବରାଦରେ ବାରିସି ଚାଲୁଛି। ଗୋଡ଼ ହାତ ଥରିଲାଣି ପଛକେ, କିନ୍ତୁ ବାରିସି ଛାଡ଼ିବାର ନାହିଁ। ସେ ପ୍ରଭୁ ଚକାଡୋଳା ବଞ୍ଚିବା କଥା।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାର ଡୋରି ନ ଲାଗିଲେ ଆପଣ ଚାହେଁ କିଛି ହୁଏନି। ଅକ୍ଷି ତୃତୀୟା ଆସିଲେ ରଥ କାମ କରିବା ପାଇଁ ରଥ ଖଳାରେ ଆପଣ ଚାହେଁ ପାଦ ପଡ଼ିଯାଏ। ଏଭଳି 50 ବର୍ଷ ଧରି ଯିଏକି ଲକ୍ଷ୍ମଣ ମହାରଣା ରଥ କାମରେ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ଅକ୍ଷି ତୃତୀୟା କିଛି ଦିନ ବାକି ଥିବ, ସେ ମନେ ମନେ ଭାବନ୍ତି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ କାମ କରିବି ତ, ହେଲେ ଆପଣ ଛାଏଁ ରଥ ଖଳାରେ ପାଦ ପଡ଼ିଯାଏ। ଆସନ୍ତୁ ତାଙ୍କର କିଛି ରଥ ଖଳାରୁ ନିଜର ଅନୁଭୂତି ସାଉଁଟିବା ଆଜି, ଯିଏକି ଦୀର୍ଘ 50 ବର୍ଷ ଧରି ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଉ ଏଇ ବୟସରେ ମଧ୍ୟ ଆପଣ ମହାପ୍ରଭୁଙ୍କ ସେବା କରିଚାଲିଛନ୍ତି, ଆଜିକୁ 50 ବର୍ଷ ଧରି ସେବା କରୁଛନ୍ତି। କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କର?
ଠାକୁର ଉପରେ ନିର୍ଭର ଆଜ୍ଞା ଅନୁଭୂତି। ସେ ତାରି ଡୋରି ଅନୁସାରେ ଆମେ ଆସୁଛୁ କାମକୁ, ଆଉ ଅନୁଭୂତି ଆଉ କିଛି ନାହିଁ। ପାରିଶ୍ରମିକ କରି
ଯେଉଁ ଯେତେବେଳେ ବାରିସି ଧର ସେତେବେଳେ ମହାପ୍ରଭୁଙ୍କୁ ଡାକ?
ହଁ, ପ୍ରଭୁ ଜଗନ୍ନାଥ ଆପଣ ବୁଝନ୍ତୁ।
ତା ବିନା ବାରିସି ଚାଲେନି?
ନା, ତାରି
ଦୀର୍ଘ 50 ବର୍ଷ କାମ କରିବା ଭିତରେ କ'ଣ ଏଭଳି ଏକ କଠିନ କାମ ରହିଛି ଯାହାକି ମହାପ୍ରଭୁ ସେ କାମକୁ ଆପେ ଆପେ କରିଛନ୍ତି?
ହଁ, ମହାପ୍ରଭୁଙ୍କର ସେ କଠିନ କାମ ସେ ବାରିସି ଧରିବା ଭିତରେ ଆପେ ଆପେ କୁଆଡ଼େ ଖଳିତ ହେଇଯାଉଛି। 50 ବର୍ଷ ହେଲା ମୁଁ ଆଜ୍ଞା କାମ କଲାଣି। ମୋତେ ଆସିକି 74 ବର୍ଷ ବୟସ ହେଲାଣି। ସେ ଠାକୁରଙ୍କର ଡୋରି ଲାଗିବା ମାତ୍ରେ ସେ ଆପେ ଆପେ କୁଆଡ଼ୁ ସେ ସହାନୁଭୂତି ଆସୁଛି, ଠାକୁରଙ୍କ କାମ କରିବାକୁ ବାଧ୍ୟଗ୍ରସ୍ତ ହେବାକୁ ଆସୁଛି। ତାର ବରାଦ ଆଜ୍ଞା, ତାର ବରାଦରେ ବାରିସି ଚାଲୁଛି। ଗୋଡ଼ ହାତ ଥରିଲାଣି ପଛକେ, କିନ୍ତୁ ବାରିସି ଛାଡ଼ିବାର ନାହିଁ। ସେ ପ୍ରଭୁ ଚକାଡୋଳା ବଞ୍ଚିବା କଥା। ହଁ, ମଲା ପର୍ଯ୍ୟନ୍ତ ଆସିବି ଏଠାକୁ। ଆଉ କ'ଣ ଆଜ୍ଞା?
ନିହାତି ପକ୍ଷେ ଆମେ ଯିଏକି ଦୀର୍ଘ 50 ବର୍ଷ ଧରି କାମ କରୁଛନ୍ତି ରଥ ଖଳାରେ, ଯିଏକି ଲକ୍ଷ୍ମଣ ମହାରଣା, ଏତେ ଅନୁଭୂତି ସାଉଁଟିଛନ୍ତି ଯାହାକୁ ନେଇକି ସେ ସବୁବେଳେ କୁହନ୍ତି ମହାପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ। ଏବଂ ମହାପ୍ରଭୁ ଆସନ୍ତି, ତାଙ୍କ କାମ ସେ ନିଜେ କରନ୍ତି ଏବଂ ସେ ଆସିଲେ ହିଁ ଆମ ବାରିସି ଚାଲେ, ଯାହାକୁ ନେଇକି ସବୁବେଳେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କୁହନ୍ତି ମହାପ୍ରଭୁଙ୍କର ସେବା କରି ଚାଲିଥିବି। ତେବେ 50 ବର୍ଷ ବୟସରେ ମଧ୍ୟ ଏଇ ବୟସର ଅପରାହ୍ନରେ ମହାପ୍ରଭୁଙ୍କ ସେବା କରିବା କଠିନ, ହେଲେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇକି ସବୁ କାମ ଆପେ ଆପେ ସୁରୁଖୁରୁରେ ହୋଇଯାଏ ଏବଂ ସହଜ ହୋଇଯାଏ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କରନ୍ତି। ଏଇ ବୟସରେ ମୁଁ ମହାପ୍ରଭୁଙ୍କ ପାଇଁ ସେବା କରୁଛି ଏବଂ ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କ ସେ ସେବା କରି ଚାଲନ୍ତି।